ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି କଲରା ଶାଗ ଉପରେ ଆପଣଙ୍କ ପାଇଁ କିଛି ନୂଆ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ କଲରା ପତ୍ରକୁ ଭଲ ଭାବରେ ମୁଁ ଏବେ ଧୋଇ ନେଇଛି। ଧୋଇକି ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ପିଆଜକୁ ବି ଚୁନ ଚୁନ କରି କାଟି ନେଇଛି। ତାପରେ ଏଠି ମୁଁ କଡ଼େଇରେ ଅଳ୍ପ କିଛି ତେଲ ଦେଇ, ପଞ୍ଚ ଫୁଟଣ ଦେଇ, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗି ତା ଦେହରେ ଫୁଟେଇ ନେଇଛି। ତାପରେ କାଟି ରଖିଥିବା ପିଆଜକୁ ତା ଦେହରେ ମୁଁ ଦେଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ପିଆଜ ଟିକେ ହେଲା ପରେ ଦେଖନ୍ତୁ ଆମେ କ'ଣ କରିବା। ଏଠି ମୁଁ ଦେଇଦେବି, ଆଡ଼୍ କରିବି ଛେଚି ରଖିଥିବା ରସୁଣକୁ। ମୁଁ ଏଠି ଆଡ଼୍ କରିନେଲି। ଗୋଟେ ଚାମଚ, ମୁଁ ବଡ଼ ସାଇଜ୍ ଚାମଚରେ ମାନେ ରସୁଣଟି ଛେଚି ନେଇଛି। ରସୁଣଟି ଦେଲେ ନା ତା'ର ଫ୍ଲେଭରଟି ବହୁତ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଏଇ ଟାଇପ୍ର ରସୁଣ ଟିକେ ଆମର କଞ୍ଚା ସ୍ମେଲ୍ଟି ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲସେ ଭାଜି ନେବେ। ତା ଦେହରେ ଆଡ଼୍ କରିନେବେ ଆଉ ବାଇଗଣ ଆଉ ଆଳୁ। ଏଇଠି ମୁଁ କଲରା ମାନେ ଶାଗ ପାଇଁ ଏଠି ୟୁଜ୍ କରିଛି ଆଳୁ ଆଉ ବାଇଗଣ। ତାକୁ ଏବେ ଭଲ ଭାବରେ ଟିକେ ଲୁଣ ପକାଇ, ତାକୁ ଏବେ ଭଲସେ ଲୁଣ ହଳଦୀ ଦେଇ ତାକୁ ଏବେ ସିଝେଇ ନେବି ଢାଙ୍କୁଣୀ ଘୋଡ଼େଇ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। 10 ମିନିଟ୍ ସିଝିଲା ପରେ ତାପରେ ଢାଙ୍କୁଣୀ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ଆମର ଆଳୁ ବାଇଗଣଟି ଭଲ ଭାବରେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ତ ଚାଲନ୍ତୁ, କାଟି ରଖିଥିବା କଲରା ପତ୍ର ବା କଲରା ଶାଗକୁ ଏଇଠି ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ଯେଉଁ କେତେ ମାନେ ଛୋଟ ଛୋଟ ପିସେସ୍ରେ ପତ୍ର ଗୁଡ଼ାକ କାଟି ନେଇଛି। ଆପଣମାନେ ଚାହିଁଲେ ବି ସେମିତି ଗୋଟା ରଖିକି ବି ସିଝେଇ ପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କଲା ପରେ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେଲି କିଛି ସମୟ ପାଇଁ। ତ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ଭଲ ଭାବରେ ବି ପତ୍ରଟି ସିଝି ଆସିଲାଣି ଏଇ ଟାଇପ୍ର। ତ ବର୍ତ୍ତମାନ ଆମର ଆଳୁ ବାଇଗଣ କଲରା ଶାଗର ଏଇ ରେସିପିଟି ବର୍ତ୍ତମାନ ଶେଷ ହୋଇଛି। କାହା କାହାକୁ ପସନ୍ଦ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ନିଶ୍ଚିତ ଥରେ ଟ୍ରାଏ କରିବେ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।